ମା ଆସିଛନ୍ତି, ଅନେକ ବାର୍ତ୍ତା ଦେଇଛନ୍ତି ଭକ୍ତ ପାଇଁ, ଶ୍ରଦ୍ଧାଳୁ ପାଇଁ, କିଭଳି ଭାବେ ଅଧର୍ମ ଉପରେ ଧର୍ମର ବିଜୟ ହୋଇଛି, ଅସତ୍ୟ ଉପରେ ସତ୍ୟର ବିଜୟ ହୋଇଛି। କିନ୍ତୁ ବିଜୟା ଦଶମୀ, ଏହାର ଅର୍ଥ କ'ଣ, ଏହାର ମହତ୍ତ୍ୱ କ'ଣ?
ଭାଗ୍ୟର କଥା ଯେ ଆଜି ଦିନଟି ହେଉଛି ସାରଳା ଦାସ, ଶୂଦ୍ରମୁନି ସାରଳା ଦାସଙ୍କର ଭାଷାରେ ଦୁଃଖହା ଦଶମୀ। ଏ ଶବ୍ଦଟି ଆପଣମାନେ ବୋଧହୁଏ ବହୁତ କମ୍ ଜାଣିଥିବେ। ଦୁଃଖ ହା ଦଶମୀ, ହା ଶବ୍ଦର ଅର୍ଥ ହେଉଛି ହରଣ କରିବା। ଅର୍ଥାତ୍ ଆଜି ସମସ୍ତ ଦୁଃଖ ହରଣ ହେଇଥିଲା। ଆଜି ହେଉଛି ବିଜୟା ଦଶମୀ, ଅର୍ଥାତ୍ ଆସୁରିକ ଶକ୍ତି ଉପରେ ଦୈବୀ ଶକ୍ତିର ବିଜୟ ହେଇଥିଲା ଏବଂ ସମସ୍ତ ପ୍ରକାର ଦୁଃଖ ଅପହୃତ ହେଇଥିଲା। ଦେବଦେବୀମାନଙ୍କର ସମସ୍ତ ପ୍ରକାର ଦୁଃଖ ଅପହୃତ ହେଇଥିଲା। ଏବଂ ଏକଥା ମଧ୍ୟ ସାରଳା ଦାସ ନିଜେ ତାକୁ ଲେଖନରେ ଲେଖିଛନ୍ତି ଯେ ଅଷ୍ଟମୀ ଦିନ ଗୋଟେ ମାରୁ ଅଷ୍ଟମୀ ହେଇଥିଲା, ନବମୀ ଦିନ ଗୋଟେ ମହାମାରୁ ନବମୀ ହେଇଥିଲା ଏବଂ ଦଶମୀ ଦିନ ସବୁ ପରିଷ୍କାର ହେଇଯାଇଥିଲା, ଆନନ୍ଦ ଉତ୍ସବ ପାଳନ କରାଯାଇଥିଲା ଏବଂ 10 ପ୍ରକାରର ପାପ ଯାଇଥିଲା। ଆପଣ ଯେଉଁ ଦଶହରା କଥା କହିଲେ, 10 ପ୍ରକାରର ପାପ ଯାଇଥିଲା। ଏଇ ଦଶହରା କନସେପ୍ଟ ବା ଦଶହରା ଅବଧାରଣାଟା ଆପଣ କେଉଁଠୁ ପାଇବେ? ଆପଣ ଦେଖନ୍ତୁ, ଦେବୀ ପୁରାଣ କୁହନ୍ତୁ, କାଳିକା ପୁରାଣ କୁହନ୍ତୁ, ଏଥିରେ ଲେଖା ହେଇଛି ବିଜୟା ଦଶମୀ। କିନ୍ତୁ ଆମେ ଯଦି ଦେଖିବା ମାର୍କଣ୍ଡେୟ ପୁରାଣ, ସେଇଠି ଆସିଛି ଗୋଟେ ଶବ୍ଦ ଦଶହରା। ତେଣୁ ଆମେ ବିଜୟା ଦଶମୀ କହୁ ବା ଦଶହରା କହୁ ବା ଶୂଦ୍ରମୁନି ସାରଳା ଦାସଙ୍କ ଭାଷାରେ ଦୁଃଖହା ଦଶମୀ କହୁ, ସବୁ ଗୋଟିଏ କଥା। କଥାଟି ହେଉଛି ଯେ 10 ପ୍ରକାର ପାପ ନାଶନ କରନ୍ତି, ଦୁର୍ଗତିରୁ ବିନାଶନ କରନ୍ତି ମା ଦୁର୍ଗା। ଏଥିପାଇଁ ଆଜି ଦିନଟି ସ୍ମରଣୀୟ। ଆଉ ସବୁଠୁ ବଡ଼ କଥା, ଆପଣ ଯେଉଁ ଆଲୋଚନାଟି କରୁଥିଲେ ବର୍ତ୍ତମାନ ଯେ ମା ଆସିବେ, କେମିତି ଆସିବେ, ପାଲିଙ୍କିରେ ଆସିବେ, ଏ ଗୋଟେ ବଢ଼ିଆ କଥା। ଏଇ ଯେଉଁ ବିଲ୍ୱ ବରଣ କଥା ଆପଣଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଆଲୋଚନା ପ୍ରସଙ୍ଗରେ କହିବି। ଏ ବିଲ୍ୱ ବରଣର ଦଶମ ଦିନ ମାଆଙ୍କର ସେଇ ଦିନ ହିଁ ଗୁରୁବାର ପଡ଼ିଥିଲା। ତେଣୁ ଆଜି ବି ହେଉଛି ଗୁରୁବାର, ସୁଦଶା ବ୍ରତ ଗୁରୁବାର ହେଉଛି ଆଜି। କି ଭାଗ୍ୟର କଥା, ଆଜିର ଦିନ ଏକ ମାହେନ୍ଦ୍ର ଦିନ। ଆଜି ମା ଲକ୍ଷ୍ମୀ ଆସୁଛନ୍ତି ଏବଂ ଆଜି ହେଉଛି ମା ଦୁର୍ଗା ଆସୁଛନ୍ତି, ମା ଶାରଦା ଆସୁଛନ୍ତି। ଆପଣ ଜାଣିଛନ୍ତି ଯେ ଯେଉଁ ଶାରଳାଙ୍କ ପୀଠ ଅଛି, ମା ଶାରଳାଙ୍କ ପୀଠ, ବାଗ୍ଦେବୀ ମା ଶାରଳା, ଅର୍ଥାତ୍ ତାଙ୍କ ପାଖରେ ଦୈବୀ ଗୁଣ, ଅର୍ଥାତ୍ ତାଙ୍କ ପାଖରେ ସମସ୍ତ ପ୍ରକାର ରାଜସିକ ଗୁଣ, ତାମସିକ ଗୁଣ ଏବଂ ତା ସହିତ ଗୋଟେ ସବୁଠାରୁ ବଡ଼ ଗୁଣ ସାତ୍ୱିକ ଗୁଣ ରହିଛି। ସାତ୍ୱିକ ଗୁଣଟି ହେଉଛି ମା ସରସ୍ୱତୀଙ୍କର ଗୁଣ। ତେଣୁ ସରସ୍ୱତୀ ମା ହେଉଛନ୍ତି ଶାରଦା, ଦନ୍ତେ ସ ଆକାରେ ର ଦ ଆକାରେ ଶାରଦା। ତେଣୁ ସମସ୍ତ ସାର ବସ୍ତୁକୁ ଦାନ କରନ୍ତି ବୋଲିକିରି ସେ ହେଉଛନ୍ତି ଶାରଦା। ତେଣୁ ଇଏ ହେଉଛି ଶାରଦୀୟ ଦୁର୍ଗା ଦଶମୀ, ଶାରଦୀୟ ଦୁର୍ଗା ଅଷ୍ଟମୀ, ଶାରଦୀୟ ଦୁର୍ଗା ସପ୍ତମୀ ଏବଂ ତ୍ରିଦିନାତ୍ମକ ପୂଜା କୁହନ୍ତୁ ବା ନବଦିନାତ୍ମିକା ପୂଜା କୁହନ୍ତୁ ବା ଆପଣଙ୍କ ଦଶହରା କୁହନ୍ତୁ, ଇଏ ସବୁର ମହତ୍ତ୍ୱ ହେଉଛି ଯେ ଅସତ୍ୟ ଉପରେ ସତ୍ୟ ବିଜୟ କରିବା ଏବଂ ଗୋଟିଏ ଅନିର୍ମଳ ପାଗ ବା ଗୋଟିଏ ଦୂଷିତ ପାଗରୁ ନିର୍ମଳ ପାଗକୁ ଆବାହନ କରିବା।